ଦୁର୍ଗାମାଧବ ଫୁଟବଲ ଟୁର୍ନାମେଣ୍ଟ ଉଦଘାଟିତ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଗଡ଼ତଳମୂଳ ଗ୍ରାମରେ ଶାରଦୀୟ ଦୁର୍ଗାପୂଜା ଅବସରରେ ତରୁଣ କ୍ଲବ ଆନୁକୂଲ୍ୟରେ 65ତମ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟର ଉଦ୍ଘାଟନ ଉତ୍ସବ ପିଏମ୍ ଶ୍ରୀ ତଳମୂଳ ହାଇସ୍କୁଲ ପଡ଼ିଆଠାରେ ଆଜି ଉଦ୍ଘାଟିତ ହୋଇଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ବିପ୍ଳବ ଜେନା, ସମ୍ମାନୀୟ ଅତିଥି ଭାବେ ମହିମା ଜେନା, ପୂର୍ବତନ ଶିକ୍ଷକ ଅଭିରାମ ପଟ୍ଟନାୟକ, ସ୍ଥାନୀୟ ସରପଞ୍ଚ ସୋନାଲି ମହାପାତ୍ର, ତଳମୂଳ ଗ୍ରାମ ସଭାପତି ରମେଶ ଚନ୍ଦ୍ର ନାଥ, କ୍ଲବ ସଭାପତି ରାଧାକାନ୍ତ ପଟ୍ଟନାୟକ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହ ଏହା ଆମ ଜିଲ୍ଲା ପାଇଁ ଗର୍ବ ଓ ଗୌରବର ବିଷୟ ହୋଇଥିବା ବୋଲି ମୁଖ୍ୟ ଅତିଥି ଉଦ୍ବୋଧନ ହୋଇଥିଲେ ଏବଂ ଲୁକାୟିତ କ୍ରୀଡ଼ା ପ୍ରତିଭାକୁ ବିକଶିତ କରିବାରେ ପ୍ରକୃତ ମାଧ୍ୟମ ବୋଲି ସମ୍ମାନୀୟ ଅତିଥି ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥି ବିପ୍ଳବ ଜେନା ଗ୍ରାମରେ ଦୁର୍ଗା ମାଧବ ଦର୍ଶନ କରି ସଭାରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଖେଳ ପରିଚାଳନାରେ ଅଂଶଗ୍ରହଣ କରିଥିଲେ ଶ୍ରୀଯୁକ୍ତ ଆଶୀର୍ବାଦ କାନୁନଗୋ, ଅନିଲ ନନ୍ଦ, ସଲିଳ ଦାସ ଏବଂ ଆଜିର ମ୍ୟାଚ୍ କମିଶନର ଭାବେ ବସନ୍ତ କୁମାର ଦାସଙ୍କୁ ମନୋନୀତ କରାଯାଇଥିଲା। ଏଥିରେ 8ଟି ଜିଲ୍ଲାସ୍ତରୀୟ ଚମ୍ପିଆନ ଦଳ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଅଛନ୍ତି। ଆଜି ଉଦ୍ଘାଟନୀ ଉତ୍ସବରେ ଢେଙ୍କାନାଳ ବନମାଳୀ ପ୍ରସାଦ ବନାମ ପତାକା ଆଠମଲ୍ଲିକ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ ଢେଙ୍କାନାଳ ବନମାଳୀ ପ୍ରସାଦ ପତାକା ଆଠମଲ୍ଲିକକୁ ଗୋଲରେ ପରାସ୍ତ କରି ଢେଙ୍କାନାଳ ବନମାଳୀ ପ୍ରସାଦ ବିଜୟୀ ହୋଇଥିଲା ଏବଂ ଆସନ୍ତାକାଲି ରେଙ୍ଗାଲି ବନାମ ସମ୍ବଲପୁର ମଧ୍ୟରେ ଦ୍ୱିତୀୟ କ୍ୱାର୍ଟର ଫାଇନାଲ ଖେଳାଯିବ ଏବଂ 1 ତାରିଖରେ ନାଲକୋ ବନାମ ତୁରଙ୍ଗ ଏବଂ 3 ତାରିଖରେ ତାଳଚେର ବନାମ ଚାନ୍ଦ କ୍ଲବ ଅନୁଗୁଳ ମଧ୍ୟରେ ଅନ୍ତିମ କ୍ୱାର୍ଟର ଫାଇନାଲ ଖେଳାଯିବ। 30 ତାରିଖରେ ପ୍ରଥମ ସେମିଫାଇନାଲ ଓ 4 ତାରିଖରେ ଦ୍ୱିତୀୟ ସେମିଫାଇନାଲ ଏବଂ 5 ତାରିଖରେ ଫାଇନାଲ ଖେଳାଯିବ ବୋଲି କ୍ଲବ ତରଫରୁ ଘୋଷଣା କରାଯାଇଛି। ଏଥିରେ ତରୁଣ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ଖେଳ ପରିଚାଳନାରେ ସହଯୋଗ କରିଥିଲେ।
ଦେଖନ୍ତୁ, ତଳମୂଳ ମୁଁ ଛୋଟ ଥିବା ଅବସ୍ଥାରେ ମୁଁ ଜାଣିଲି ଯେ ଫୁଟବଲ ଖେଳ ପ୍ରତ୍ୟେକ ବର୍ଷ କୋଉଠି ହଉ ନ ହଉ ନିଶ୍ଚିତ ଭାବେ ତଳମୂଳରେ ଫୁଟବଲ ଏଟା ମୋ ବାପାଙ୍କ ଅମଳରୁ ମୁଁ ଜାଣି ଆସିଛି ଯେ ତଳମୂଳ ବହୁତ ଫୁଟବଲ ଖେଳ ହୁଏ। ଆଜି ଯୋଉ ତଳମୂଳବାସୀ ମତେ ଆଜି ଯୋଉ ସ୍ନେହ ଶ୍ରଦ୍ଧା ଆଉ ଯେତିକି ମତେ ସମ୍ମାନ ଦେଇଛନ୍ତି, ମୁଁ ନିଶ୍ଚୟ ତାଙ୍କ ପାଖରେ କୃତଜ୍ଞତା ରହିବି, କୃତ୍ୟ ରହିବି। ଆଜି ପ୍ରଭୁ ମା ଦୁର୍ଗା ଦେବୀଙ୍କ ପାଖରେ ଯୋଉ ଶରଣ, ତାଙ୍କ ସାମ୍ନାରେ ଶରଣ ପଶି ମୁଁ ଆସିଛି। ନିଶ୍ଚିତ ଭାବରେ ମୋର ଲକ୍ଷ୍ୟ ହେଲା ଲୋକ, ଅବହେଳିତ ଲୋକମାନଙ୍କୁ କେମିତି ସାହାଯ୍ୟ କରିପାରିବି, କେମିତି ଶ୍ରଦ୍ଧା ଦେଇପାରିବି, ସମସ୍ତଙ୍କ ସାଙ୍ଗରେ କେମିତି ରହିପାରିବି। ମୋର କୌଣସି ପଲିଟିକାଲ ଆମ୍ବିସନ ନାହିଁ। ମତେ ମୋ ବାପା ମତେ ଶିଖେଇଛନ୍ତି, ଯୋଉମାନେ ଅବହେଳିତ ଅଛନ୍ତି, ଯୋଉମାନଙ୍କ ମାନେ ଅସୁବିଧାରେ ଅଛନ୍ତି, ତାଙ୍କ ସହିତ ତୁ ରହ ଆଉ ଲୋକ ତୋତେ ଆପେ ଆପେ ହିଁ ଭଲ ପାଇବେ। ଏଣୁକରି ଆଜି ମୁଁ ଜାଣିପାରିଲି ଯେ ତଳମୂଳବାସୀ ଯେତେ ଯୋଉ ହିସାବରେ ମତେ ଭଲ ପାଇଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କ ସହିତ ରହିବି। ଆଉ ଫୁଟବଲ ଯୋଉ ଖେଳ ଏ ଯୋଉ ଆରମ୍ଭ ହେଇଛି, ଫୁଟବଲ ଖେଳଟି ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ଏମିତି ହେଇ ଚାଲିଥାଉ। ଆଉ ଦୁଇ ଯୋଉ ଖେଳାଳି ଅବିକା ଅଛନ୍ତି, ପତାକା ଆଉ ବନମାଳୀ ପ୍ରସାଦ, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଖେଳ ଆଗକୁ ଆଗକୁ ମାନେ ଷ୍ଟେଟ ଲେଭେଲ କଣ ନ୍ୟାସନାଲ ଲେଭେଲ ଖେଳି ପିଲା ଏଠୁ ଯାଆନ୍ତୁ। ଏତିକି ମୁଁ ଖାଲି କହିବି ଯେ ମତେ ଭଲ ପାଇବା ଥାଉ।
ଆମେ ଶୁଣୁଥିଲୁ ବୋଇଗଡ଼ ଗାଁରେ କହୁଥିଲେ କି କିଛି ଆସିଲା ବେଳେ ଆପଣଙ୍କ ବାଟରେ କିଛି ଅସହାୟ ଲୋକଙ୍କୁ ସାହାଯ୍ୟ କରୁଥିଲେ।
ଏଇଟା ମୋ ଧର୍ମ। ମୁଁ ମୋ ବାପା ଶିଖେଇଛନ୍ତି, ମୁଁ ଏଇଟା କରିବି। କିଛି ପଲିଟିକାଲ ଇଏ ନ ହଉ ପଛେ, ମୁଁ କେବେ ନ ହେଇପାରେ ପଛେ, ମୁଁ ଲୋକଙ୍କ ସେବା କରିବା ମୋର ପ୍ରଥମ ଲକ୍ଷ୍ୟ। ମୁଁ ଆପଣ ଦେଖିନେବେ, ପ୍ରତ୍ୟେକ ଦିନ କିଛି ନହେଲେ ମେଡିକାଲ ଭିତରେ ମୁଁ ବୁଲିକି ପଳେଇ ଆସୁଛି।
ସେଠି ଆସିଲା ବେଳକୁ କହିଲେ ଯେ ନାଇଁ, ଆମର ଯାଉଥିଲେ ତାକେ କିଛି କମ୍ବଳ, କିଛି ଲୁଗା, କିଛି ବଣ୍ଟନ।
ଏଇଟା ମୋର ଧର୍ମ ପରା। ମୁଁ ଯୋଉଠିକି ଯାଏ, ମୋ ଗାଡିରେ ଦେଖିବେ, ଯେତେବେଳେ ଯାଏ ନିଶ୍ଚିତ ପଡିଥିବ। କୋଉଠି ଅସୁବିଧା ଲୋକ ପଡିଛନ୍ତି, କିଛି ଗୋଟେ ଅସୁବିଧା, ସାଙ୍ଗେ ସାଙ୍ଗେ ମୁଁ ଆଗ ଯାଏ।
ବର୍ତ୍ତମାନ ଆପଣଙ୍କର ସେଇଟା
ଚାଲିବ, ଚାଲିବ। ମୋର ଯାହା ମୋ ବାପା ମତେ ଶିଖେଇଛନ୍ତି, ମୋ ପୁଅକୁ ମଧ୍ୟ ମୁଁ ଶିଖଉଛି ଯେ ସେ ଆସୁ, ଏଇ ଲାଇନରେ ଆସୁ, ସେ ଲୋକଙ୍କୁ ସେବା କରୁ। ଏତିକି ମୋର ଇଏ।
ଅନୁଗୋଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।